ପାକିସ୍ତାନ ଗରିବ ଲୋକଙ୍କ ଉପରେ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। କରାଚିରେ ଅଟାର ମୂଲ୍ୟ କିଲୋ ପିଛା 125 ଟଙ୍କା ବିକ୍ରି ହେଉଛି। 20 କେଜି ଅଟା ପ୍ୟାକେଟ୍ ହୋଲସେଲ୍ ମୂଲ୍ୟ 2500 ଟଙ୍କା ରହିଛି। ଗତ ସପ୍ତାହରେ ଏହି ମୂଲ୍ୟ 2400 ଟଙ୍କା ଥିଲା। ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ ଅଟା ଏତେ ଉଚ୍ଚସ୍ତରରେ ପହଞ୍ଚିଛି। ଏହା ପୂର୍ବରୁ ପାକିସ୍ତାନରେ ଇନ୍ଧନ ସଙ୍କଟ ଦେଖିବାକୁ ମିଳିଥିଲା। ଖାଲି ଗ୍ୟାସ୍ ଟାଙ୍କି ଭର୍ତ୍ତି କରିବା ପାଇଁ ଲୋକମାନେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଗତ ସପ୍ତାହ ତୁଳନାରେ କରାଚି, ହାଇଦ୍ରାବାଦ ଏବଂ କ୍ୱେଟାର 20 କିଲୋ ଅଟା ପ୍ୟାକେଟ୍ ମୂଲ୍ୟ ପ୍ରାୟ 100 ଟଙ୍କା ବୃଦ୍ଧି ପାଇଛି। ଏହି କାରଣରୁ କରାଚିର ଅଟାର ମୂଲ୍ୟ 2500 ଟଙ୍କା, ହାଇଦ୍ରାବାଦରେ 2400 ଟଙ୍କା ଏବଂ କ୍ୱେଟାରେ 2320 ଟଙ୍କା ରହିଛି। ଇସଲାମାବାଦ ଓ ପଞ୍ଜାବରେ 20 କେଜି ଅଟାର ପ୍ୟାକେଟର ମୂଲ୍ୟ 1295 ଟଙ୍କା ରହିଛି। ପାକିସ୍ତାନରେ ଗହମ, ଗ୍ୟାସ୍ ଏବଂ ଚାଉଳର ଅଭାବ ରହିଛି। ପାକିସ୍ତାନ ଚାଉଳ ଏବଂ ଗ୍ୟାସ୍ ଆମଦାନୀ କରି ନିଜର ଆବଶ୍ୟକତା ପୂରଣ କରୁଛି। ଋଣରେ ଗ୍ୟାସ୍ ମିଳୁଥିଲେ ମଧ୍ୟ ଏହା ମୂଲ୍ୟ ବହୁତ ଅଧିକ। ଅନ୍ୟପଟେ ପାକିସ୍ତାନର ଆର୍ଥିକ ସ୍ଥିତିକୁ ଦେଖି ସେଠାକାର ଘରୋଇ କମ୍ପାନୀଗୁଡ଼ିକ ଛଟେଇ ଆରମ୍ଭ କରିଛନ୍ତି। ବଡ଼ ସଂଖ୍ୟାର ଲୋକମାନଙ୍କୁ ଛଟେଇ କରାଯାଉଛି। ଲୋକମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। କମ୍ପାନୀଗୁଡ଼ିକ କହିବା କଥା ହେଲା, ସେମାନଙ୍କ ନିକଟରେ ଲୋକମାନଙ୍କୁ ଦରମା ଦେବା ପାଇଁ ଅର୍ଥ ନାହିଁ। Bureau report, metro TV Odisha.
ମନ ସତେଜ ତ ଲକ୍ଷ୍ୟ ସତେଜ, ଗୋଲ କରିବା ସୁନିଶ୍ଚିତ। ମନକୁ ସତେଜ ଆଉ ଫୁର୍ତ୍ତି ରଖିବା ପାଇଁ ଦରକାର ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।